ସାର୍, ନାଁ କହିବେ?
ସାର୍, ବିଶ୍ୱନାଥ ବେହେରା ସାର୍।
କୋଉଠୁ ଆସିଛନ୍ତି?
ତାଲଚେରରୁ ଆସିଛି, କିନ୍ତୁ ମୋ ନିଜ ଘର ହେଉଛି ଆସ୍କା କଲେଜ ଛକ, କେ ଲଛନପଲ୍ଲୀ।
ଆସ୍କା କଲେଜ ଛକ, ତାଲଚେରରେ କ'ଣ କର୍ମରତ?
ସାର୍, ସର୍ଭିସ୍ କରୁଛି।
କ'ଣ କରନ୍ତି?
MCL service.
MCL, Mining Corporation Limited, ହଁ, MCL। ଆଚ୍ଛା ହଉ। ସାର୍, କ'ଣ ଅନୁଭୂତି ରହିଛି?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୁସିର ବିଷୟ, କାଲି ମୁଁ ଆସିଥିଲି ଅନୁଭୂତି ଦେବା ପାଇଁ, ଠିକ୍ ମୋ ପାଖରେ ହିଁ ସରିଲା, ମୋତେ ଆଉ ସୁଯୋଗ ମିଳିଲାନି। ଜଗନ୍ନାଥଙ୍କର କି ଆଶୀର୍ବାଦ ଅଛି ଯେ ମୁଁ ଆଜି ପ୍ରଥମ ଥର ମୋର ପ୍ରଭୁଙ୍କ ଆଶୀର୍ବାଦରୁ ପଡ଼ିଲା। ଆଉ କ'ଣ ଅନୁଭୂତି ଆଉ ଆଜ୍ଞା, ୟାଠୁ ଆଉ ବଡ଼ କଥା କ'ଣ? ଗଲା କାଲି ମୋ ପାଖରେ ହେଲା, ମୋତେ ସୁଯୋଗ ମିଳିଲାନି, କିନ୍ତୁ ଆଜି ଭଗବାନଙ୍କ ଆଶୀର୍ବାଦରୁ ପ୍ରଥମେ ମୋତେ ସୁଯୋଗ ମିଳିଲା। ୟାଠୁ ଆଉ ଭାଗ୍ୟବାନ କଥା କ'ଣ? ବହୁତ ଅନୁଭୂତି ଅଛି। ଲୋକ କିଛି କହୁଛନ୍ତି ଯେ ମୋର କ୍ୟାନ୍ସର ହେଇଗଲା ବା ଆକ୍ସିଡେଣ୍ଟରୁ ବାହାର ବାହାର, ଠିକ୍ ଅଛି, ସତ କଥା, ସେଇଟା ଭଲ ହେଇଛନ୍ତି, କିନ୍ତୁ ପ୍ରକୃତ ଅନୁଭୂତି ହେଲା ଭଗବାନ ଶୁକ ରୂପରେ ଯେଉଁ ଭୂପୃଷ୍ଠକୁ ଉଦ୍ଧାର କରିଛନ୍ତି, ଆମେ ଏଇ ଭୂପୃଷ୍ଠରେ ଠିଆ ହେଇଛନ୍ତି। କୂଅ ଖୋଳିଲେ ଜଳ ବାହାରୁଛି, ନଦୀରେ ଏ ଯେଉଁ ସପ୍ତ ଜଳ, ଗଙ୍ଗା ନଦୀ ବା ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁ ବି ନଦୀ, କ'ଣ ସେତେବେଳେ କ'ଣ ଜେସିବି ଖୋଳିକିରି କ'ଣ ଏ ଯେ ନଦୀ ତିଆରି ହେଇଥିଲା? ଇଏ ତ ପ୍ରକୃତ ତଥ୍ୟ ଯେ ଭଗବାନଙ୍କର ସୃଷ୍ଟି, ଆମେ ସବୁ ତାଙ୍କରି ଶରଣାପନ୍ନରେ ଆମେ ସବୁ ଆତାୟତ ହେଉଛନ୍ତି। ଏ ଅମ୍ଳଜାନ ଏ କୋଟି କୋଟି ଲୋକକୁ ଯେଉଁ ଦିଆହେଉଛି, ବଞ୍ଚିଛନ୍ତି ଲୋକ, ତାଙ୍କରି ଅବଦାନ। ଆଉ ଆର ଅନୁଭୂତି ଆଉ କ'ଣ? ଆଉ ମୁଁ ଆଉ କ'ଣ କହିବି? ତାଙ୍କର ଅନୁଭୂତି ତ ବିଶେଷ କହିପାରିବିନି ତାଙ୍କର, ମୁଁ ବା ଛାର ଲୋକ।
ଆପଣ ନିଜେ କ'ଣ ଅନୁଭବ କରିଛି? ଏ ତ ମହାପ୍ରଭୁଙ୍କ ଅନୁଭବ। ମହାପ୍ରଭୁ ଭକ୍ତମାନଙ୍କୁ ଦେଖିକି ନଦୀ ପ୍ରବାହିତ କରିବା, ପାହାଡ଼ ସୃଷ୍ଟି କରିବା, ଏସବୁ ମହାପ୍ରଭୁ କଲେ। ଆପଣ କ'ଣ ଅନୁଭବ କରିଛନ୍ତି ନିଜ ପକ୍ଷରେ?
ମୁଁ ଅନୁଭବ କରିଛି ଆଜ୍ଞା, ମୁଁ ଥରେ ଆସିଥିଲି ନରେନ୍ଦ୍ର ପୋଖରୀ, ସେଠାରେ ସେତେବେଳେ ଆମର ପିଲାମାନେ ଛୋଟ ଥିଲେ। ମୁଁ ସେତେବେଳେ କ'ଣ ମାନେ ଟିକେଟ୍ 5 ଟଙ୍କା ଦେଲେ ହିଁ ଭିତରକୁ ପଶିବେ। ଆରେ ଇଏ କି କଥା, 5 ଟଙ୍କା ଟିକେଟ୍ ଦେଲେ ହିଁ ଛୁଆ ଯାକ ନା? ହଁ, ସମସ୍ତଙ୍କୁ ଟିକେଟ୍ ଦେଲେ ହିଁ ଭିତରକୁ ଯିବ, ନହେଲେ ଯାଇପାରିବନି। ମୁଁ ଠିକ୍ ଅଛି, ମୁଁ ସେଠୁ ଆଉ ଟିକେଟ୍ କଲିନି। ତାପରେ ମୁଣ୍ଡିଆ ମାରିଲି, ନରେନ୍ଦ୍ର ପୋଖରୀରେ କି ଜଳ ଟିକେ ସିଞ୍ଚନ କଲି, ତାପରେ ମୁଁ ମୋର ପଳେଇ ଆସିଲି। ତା ମୋତେ ସ୍ୱପ୍ନାୟନ ହେଲା ଯେ ଆରେ ମୁଁ ଯେତେ ବଡ଼ ପୋଖରୀ ସେତେ ବଡ଼ ମୋତେ ଦର୍ଶନ ଦେଲେ ପ୍ରଭୁ, ଯେ ମୁଁ ଏଇଠି ଅଛି, ତୁମେ ଏଇଟାକୁ ବେଖାତିରେ କରି ପଳେଇଲ, ଆଁ ତୁମେ ଟିକେ ତୁମର ଚିନ୍ତାଧାରା ହେଲାନି। ମୁଁ ସେଇ ସ୍ୱପ୍ନରେ ମୁଁ ତାଙ୍କ ପାଖରେ କ୍ଷମା ମାଗିଲି, ପ୍ରଭୁ ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ଦର୍ଶନ ଦେଲେ ପ୍ରଭୁ, ଆଉ ମୋତେ ବହୁତ କିଛି ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି। ଦୁଃଖ ମୋର କିଛି ପାପକର୍ମ ଯୋଗୁଁ ମୁଁ ଦୁଃଖ ପାଇଛି।
ବେଶୀ ଦୁଃଖ ଦେଇଛନ୍ତି ନା ବେଶୀ ସୁଖ ଦେଇଛନ୍ତି?
ସୁଖ ବହୁତ ଦେଇଛନ୍ତି, ସୁଖ ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି, ସୁଖ ଅଧିକ ଦେଇଛନ୍ତି।
ଅଧିକ ମହାପ୍ରଭୁଙ୍କ କଥା କ'ଣ କହିବାକୁ ଚାହିଁବେ, ଯାହା ନିଜେ ଅଙ୍ଗେ ନିଭେଇଛନ୍ତି?
ଆଜ୍ଞା, ମୁଁ ଅତି ନିହାତି ଗରିବ ଲୋକ ଜଣେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଦାନା ପାଣି ପାଇଛି, MCL service ଖଣ୍ଡେ ପାଇଛି, ଦରମା ଖଣ୍ଡେ ପାଉଛି। ଅତି ନିହାତି ଗରିବ ପରିବାରରୁ ମୁଁ ଉତ୍ପତ୍ତି ହେଇଛି। ଆଉ କ'ଣ, ତାଙ୍କ ଯୋଗୁଁ ତ ମୁଁ ଦାନା ଖଣ୍ଡେ ପାଇକିରି ଅଛି, ସେଇଟା ବହୁତ ମହାନ କଥା। ଆଉ କ'ଣ ଆଉ
ବିଶ୍ୱାସ ଥିଲା ମହାପ୍ରଭୁ ଦାନା ଦେବେ ବୋଲି?
ହଁ, ବିଶ୍ୱାସ ଥିଲା ଆଜ୍ଞା, ବିଶ୍ୱାସ ସମ୍ପୂର୍ଣ୍ଣ ଥିଲା। ବିଶ୍ୱାସ ଥିବା ଯୋଗୁଁ ତ ମୁଁ ପାଇଛି ସାର୍।
କେତେ ଦିନ ପର୍ଯ୍ୟନ୍ତ ସେ ବିଶ୍ୱାସ ରହିବାକୁ ପଡ଼ିଲା?
ବିଶ୍ୱାସ ରହିଲା ବହୁତ ଦିନ, କିନ୍ତୁ ମୁଁ ଯେତେବେଳେ ହାରାସ ହେବା ଉପରେ ରହିଲି, ତାପରେ ମୋର ଜଏନ୍ ଲେଟର୍ ବାହାରି ପଡ଼ିଲାଣି। ମୁଁ ତାପରେ ଶରଣ ପଶିଲି, ତାପରେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ ବି କଲି, ଆଉ ଦାନା ପାଇଲି। ମୁଁ ଆପଣଙ୍କ ଆଶୀର୍ବାଦରୁ ଦାନା ପାଇଛି।
କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲା ପରେ ହାରାସ ହେବାକୁ, ମାନେ ହାରାସ ହେଇବାକୁ ଲାଗିଲା ଯେ ନାଇଁ ଆଉ ନୁହଁ ବୋଧେ?
2-3 ବର୍ଷ ବୋଧେ, 2-3 ବର୍ଷ ପରେ ମୁଁ ଭାବିଲି ଆଉ ହେବ କି ନାହିଁ, ମନ
ଯେତେବେଳେ ଆପଣ ହାରାସ ହେଇଗଲେ ସେତେବେଳେ କ'ଣ କରିବାକୁ ଇଚ୍ଛା କରୁଥିଲେ?
ବୋଧେ ଆଉ ହେବନି, ମନ ଭିତରେ ଟିକେ ବିଚଳିତ ହେଇ ରହିଲି। ତାପରେ ସେତେବେଳକୁ ଯେତେବେଳେ ବିଚଳିତ ଆରମ୍ଭ ହେଲା, କିନ୍ତୁ ସେତେବେଳକୁ ମୋର ଜଏନ୍ ଲେଟର୍ ବାହାରି ପଡ଼ିଲାଣି। ତାପରେ ମୁଁ ଏଇ ମକର ସଂକ୍ରାନ୍ତି ଦିନ ହିଁ ମୁଁ ପାଇଲି ଶୁଭ ଖବର ଯେ ଏମିତି ଏମିତି ଜଏନ୍ ଲେଟର୍ ତୁମର ଆସି, ତୁମେ ଯାଇ ସର୍ଭିସରେ ଜଏନ୍। ମୋ ଭଣଜା ଆସି ମୋତେ କହିଲା। ତାପରେ ମୁଁ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଏଇଆ ଯେ ପ୍ରଭୁଙ୍କର କୃପା, ତେଣୁକରି ଆପଣ ସମସ୍ତେ ତାଙ୍କ ଶରଣାପନ୍ନ ରହିଲେ ନିଶ୍ଚୟ ଆପଣଙ୍କର ଆଶୀର୍ବାଦ ହେବ, ଆପଣଙ୍କୁ କୃତାର୍ଥ ହେବ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତାଙ୍କ ଉପରେ ଭରସା ରଖିଲେ ନିଶ୍ଚୟ କିଛିଟା ସେ ଗୋଟେ ଏ ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ। ଜୟ ଜଗନ୍ନାଥ ପୁରା ମୋର ପ୍ରିୟ। ଆଉ ଜୟ ଜଗନ୍ନାଥ ଆମର ଗୀତ ଗୋବିନ୍ଦ ମୁଁ ନିଜେ ବି ପାଠ କରେ। ଆଉ ତାପରେ ମୋର ଗୋଟେ ଟାର୍ଗେଟ୍ ରଖିଛି ଯେ ଅଷ୍ଟାଦଶ ପୁରାଣ ପଢ଼ିକିରି ସମ୍ପୂର୍ଣ୍ଣ କରିବା ପାଇଁ। ସେଥିରୁ 8-10 ଖଣ୍ଡ ବି ପଢ଼ି ସାରିଲେଣି, ଆହୁରି 8-10 ଖଣ୍ଡ ରଖି ସମ୍ପୂର୍ଣ୍ଣ କିଣିକି ରଖିଦେଇଛି। ବର୍ତ୍ତମାନ ଚାଲିଛି ଶିବ ପୁରାଣ, ତାପରେ ନାରଦ ପୁରାଣ ଚାଲିବ। ଏଇଭଳିଆ ମୋର 18 ଖଣ୍ଡ ପୁରାଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।